ବର୍ଷ ରଜ ପର୍ବକୁ ନୟାପଲ୍ଲୀ ଅଞ୍ଚଳରେ ବହୁ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ବାହାନଗା ରେଳ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ସମବେଦନା ଜଣାଇବାକୁ ଯାଇ ନୟାପଲ୍ଲୀ ଅଞ୍ଚଳବାସୀ ଓଡ଼ିଶାର ଗଣପର୍ବ ରଜ ପର୍ବକୁ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବାକୁ ସାମୂହିକ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳବାସୀଙ୍କ ନିଷ୍ପତ୍ତିରେ ସହମତି ପ୍ରକାଶ କରି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ବର୍ଣ୍ଣାଳୀ ମହିଳା ବିକାଶ ପରିଷଦ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିଛି।
ପ୍ରତିବର୍ଷ ଆମେ ରଜ ପର୍ବ ଅତ୍ୟନ୍ତ ଧୁମଧାମରେ IRC ଭିଲେଜରେ ପାଳନ କରୁ, ଯେହେତୁ ଏହା ଭାଇଚାରାର ପର୍ବ। କିନ୍ତୁ ଏଇ ବର୍ଷ ବିଗତ ମର୍ମନ୍ତୁଦ ଦୁର୍ଘଟଣା ବାହାନଗାରେ, ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ତାହା ସମସ୍ତଙ୍କୁ ବ୍ୟଥିତ କରିଛି। ଓଡ଼ିଶାର କୋଟି କୋଟି ଲୋକମାନଙ୍କୁ ଏ ପ୍ରକାର ଗୋଟେ ଏତେ ବଡ଼ ଦୁର୍ଘଟଣା ବ୍ୟଥିତ କରୁଥିଲା ବେଳେ ଉତ୍ସବ ମୁଖର ହେବା ପାଇଁ ପଛଘୁଞ୍ଚା ଦେଇଛୁ ଏବଂ ଏଇ ବର୍ଷର ରଜ ଉତ୍ସବଟିକୁ ଆମେ ସେଇ ପରିବାରମାନଙ୍କ ପାଇଁ ଉତ୍ସର୍ଗ କରୁଛୁ, ଯେଉଁ ପରିବାର ଏବେ ବହୁତ କଷ୍ଟସାଧ୍ୟ ମୁହୂର୍ତ୍ତରେ ଗତି କରୁଛନ୍ତି।